ଗାଙ୍ଗପୁର ଥାନା ଅନ୍ତର୍ଗତ ବରପଲ୍ଲୀ କେନାଲ ନିକଟରୁ ଜଣେ ମହିଳାଙ୍କ ଝୁଲନ୍ତା ଶବ ଉଦ୍ଧାର କରିଛି ଗାଙ୍ଗପୁର ପୋଲିସ। ସୂଚନା ପ୍ରକାରେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବରପଲ୍ଲୀ ଗ୍ରାମର ସ୍ୱର୍ଗତ ଖଦାଳ ନାୟକଙ୍କ ସ୍ତ୍ରୀ ଶୈଳବାଳା ନାୟକ, ବୟସ 52, ଗତ 3 ଦିନ ଧରି ଘରୁ କୁଆଡ଼େ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ଗତକାଲି ସକାଳ 6 ଘଣ୍ଟା ସମୟରେ ବରପଲ୍ଲୀ ଓ ବେଣୀପଲ୍ଲୀ କେନାଲ ନିକଟ ଏକ ଗଛରେ ଶୈଳବାଳାଙ୍କ ଶବ ଝୁଲି ରହିଥିବା କିଛି ସ୍ଥାନୀୟ ଲୋକ ଦେଖିବା ପରେ ତାଙ୍କ ପରିବାରକୁ ଖବର ଦେଇଥିଲେ। ଶୈଳବାଳାଙ୍କ ପୁଅ ଗଙ୍ଗାଧର ନାୟକ ଗାଙ୍ଗପୁର ଥାନାକୁ ଜଣାଇବା ପରେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶୈଳବାଳାଙ୍କ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଘଟଣା ସମ୍ପର୍କରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।